ଦର୍ଶକ ବନ୍ଧୁ, ଏକା ସାଙ୍ଗରେ ମିଳିବ 3 ମାସର ଭତ୍ତା ଟଙ୍କା। ଭତ୍ତାକୁ ନେଇ ଆସିଲା ଗୋଟେ ଖୁସି ଖବର। ଏକା ସାଙ୍ଗରେ 3 ମାସର ଭତ୍ତା ଟଙ୍କା ମିଳିବ, ଯାହାକି ଖୁଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ କ'ଣ କହିଛନ୍ତି, ତାକୁ ଆମେ ବିସ୍ତୃତ ଭାବରେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣ ଭତ୍ତା ପାଇଁ ୱେଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ ଜାନକାରୀ ଆପଣ ପାଇପାରିବେ। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫଟାଫଟ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ରାଜ୍ୟରେ ମୋହନ ସରକାରକୁ ପୁରିଲା 2 ବର୍ଷ। ଦେଖନ୍ତୁ, ବିଜେପି ସରକାର 2024 ମସିହାରେ ଆସିଥିଲା, ତ ରାଜ୍ୟରେ ମୋହନ ସରକାରକୁ 2 ବର୍ଷ ପୂର୍ଣ୍ଣ ହେଇଗଲା। ତ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ବହୁତ ସାରା ବଡ଼ ଘୋଷଣା କରିଛନ୍ତି। ତା ସହିତ ଭତ୍ତା ସମସ୍ୟା କଥା ବି ସେ ଉଠାଇଛନ୍ତି। ତ ଭତ୍ତା ସମସ୍ୟା ତଥା ଭତ୍ତା ପ୍ରଦାନର ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଥିଲେ। ଦେଖନ୍ତୁ, ଆଗକୁ ବିଜେପିର ଯେଉଁ ବଡ଼ ପର୍ବ ଥିଲା, 2 ବର୍ଷ ପୁରିଲା, ତ ସେଥିପାଇଁ ବୋଧେ ଟିକେ ଡେରି କରିଥିଲେ। ତ ସେଥିପାଇଁ ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଭତ୍ତା ସମସ୍ୟା ତଥା ଭତ୍ତା ପ୍ରଦାନର ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି, ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି। ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ତ ଏହାର ସମାଧାନ କରାଯିବ। ମୋହନ ମାଝୀ କହିଛନ୍ତି ଖୋଲାଖୋଲି। ଦେଖନ୍ତୁ, ତ ଭତ୍ତାରେ ଯେଉଁ ସମସ୍ୟା ଉପୁଜିଛି, ସେଟା ସମାଧାନ କରାଯିବ ଅତି ଶୀଘ୍ର, ନିୟର ଫ୍ୟୁଚରରେ ସଲ୍ୟୁସନ୍ ଆସିଯିବ। ତ ଏକା ସାଙ୍ଗରେ 3 ମାସର ଭତ୍ତା ପ୍ରଦାନ କରାଯିବ। ଯଦି ଆପଣ 1000 ଟଙ୍କା ପାଉଥିବେ, ତ 3000 ଟଙ୍କା ପାଇବେ। ଯଦି ଆପଣ 3500 ପାଉଥିଲେ, ତାହେଲେ ଆପଣଙ୍କର ଏଠି 10,500 ଟଙ୍କା ଆପଣ ଏକାଥରେ ପାଇବେ। ତ ଏଇ ସମସ୍ୟା ରାଜ୍ୟର ନୁହେଁ, କେନ୍ଦ୍ରର। ସେ ମନ୍ତ୍ରୀ ଆମର ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏଇ ଯେଉଁ ପ୍ରୋବ୍ଲେମଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, କିନ୍ତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ହେଇନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି ବୈଷୟିକ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ବିଳମ୍ବ ହେଇଛି। 10 ଲକ୍ଷ ବେନିଫିସିଆରୀ ମଧ୍ୟରୁ 2 ଲକ୍ଷ ଲୋକଙ୍କର ତ୍ରୁଟି ସୁଧୁରିଛି। ଆହୁରି 2 ଲକ୍ଷ ବେନିଫିସିଆରୀକୁ ଭତ୍ତା ଦେବା ଆରମ୍ଭ ହୋଇଯାଇଛି। ତ ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଟେକ୍ନିକାଲ ତ୍ରୁଟି ଯୋଗୁଁ ଭତ୍ତା ପ୍ରଦାନରେ ଲେଟ୍ ହେଇଛି, ଏକାଥରକେ 3 ମାସ ଲେଟ୍। 10 ଲକ୍ଷ ବେନିଫିସିଆରୀଙ୍କ ମଧ୍ୟରୁ 2 ଲକ୍ଷ ଲୋକଙ୍କର ଯେଉଁ ଭୁଲଟା ହେଇଥିଲା, ଏଟା ସୁଧୁରି ଯାଇଛି। ତ 2 ଲକ୍ଷ ବେନିଫିସିଆରୀକୁ ଭତ୍ତା ଦେବା ଆରମ୍ଭ ମଧ୍ୟ ହେଇସାରିଛି। ଆହୁରି 8 ଲକ୍ଷ ଲୋକଙ୍କର ରହିଲାଣି। ତ 2 ଲକ୍ଷ ଯେଉଁ ବେନିଫିସିଆରୀଙ୍କ ଠିକ୍ ହେଇଛି, ସେଟାମାନଙ୍କର ଭତ୍ତା ଦେବା ଆରମ୍ଭ ହେଇସାରିଲାଣି। ତ ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ତାଙ୍କ ପ୍ରକ୍ରିୟା ଆରମ୍ଭ ହେଇସାରିଛି, ଖୁବ୍ ଶୀଘ୍ର ଶେଷ ହେଇଯିବ। ଆମର ନିତ୍ୟାନନ୍ଦ ଗଣ୍ଡ ଯେ ଓଡ଼ିଶାର ମନ୍ତ୍ରୀ ଅଛନ୍ତି, ସେ ବି ମଧ୍ୟ ସେୟା କହିଥିଲେ କି 7 ଦିନ ଭିତରେ ହେଇଯିବ। ତ ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକାଥରକରେ 3 ମାସର ପଇସାଟା ମିଳିବ, ତ ଆଉ ଲେଟ୍ ହେବ ନାହିଁ। ତ 10 ଲକ୍ଷରୁ 2 ଲକ୍ଷଙ୍କର ସରିଛି, ଆଉ 8 ଲକ୍ଷ। ତ ଯେଉଁମାନଙ୍କର ସରିନାହିଁ, ସେମାନଙ୍କର ଖୁବ୍ ଶୀଘ୍ର ଶେଷ ହେଇଯିବ, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋଟିଏ ମାସ ନହେଲେ ବି 3 ମାସର ଭତ୍ତା ଏକା ସାଙ୍ଗେ ମିଳିଯିବ। ମନ୍ତ୍ରୀ କହିଛନ୍ତି କି ଗୋଟିଏ ମାସର ନହେଲେ 3 ମାସର ଭତ୍ତା ଏକା ସାଙ୍ଗରେ ମିଳିଯିବ। 3500 ଟଙ୍କା ପାଉଥିଲେ, ତ 10,500 ମିଳିବ। ଯଦି ଆପଣ 1000 ଟଙ୍କା ପାଉଥିଲେ, 3000 ଟଙ୍କା ପାଇବେ। ଯଦି 1200 ପାଉଥିଲେ, 3600 ଟଙ୍କା ପାଇବେ 3 ମାସର। ମୁଖ୍ୟମନ୍ତ୍ରୀ ଏହି ସମୟରେ ଅଭିଭାଷଣ ମଧ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋହନ ସରକାର ଲୋକାଭିମୁଖୀ ସରକାର ଭାବେ ପରିଚିତ। 2 ବର୍ଷ ତଳେ ଆଜି ଦିନରେ ରାଜ୍ୟରେ ଗଢ଼ିଥିଲା ନୂଆ ସରକାର। ସେ କହିଛନ୍ତି କି 2 ବର୍ଷ ତଳେ ଆଜିର ଦିନରେ ଆମ ଓଡ଼ିଶାରେ ନୂଆ ସରକାର ଗଢ଼ିଥିଲା। 3 ମାସର ଭତ୍ତା ଏକା ସାଙ୍ଗରେ ମିଳିଯିବ। ଏହି କାର୍ଯ୍ୟକ୍ରମରେ ଅନେକ ଘୋଷଣା କରାଯାଇଥିଲା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନତା ସହ ମିଶିଛୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଜନତା ସହ ମିଶିଛନ୍ତି। ମୁଖ୍ୟମନ୍ତ୍ରୀ ଠିକ୍ କହୁଛନ୍ତି, କାରଣ ତାଙ୍କ ହିସାବରେ ସେ ଠିକ୍ କରୁଛନ୍ତି। କିନ୍ତୁ ତାଙ୍କ ତଳେ ଯେଉଁ ନେତାମାନେ ଅଛନ୍ତି, ସେ କାମ ଠିକ୍ କରୁନାହାନ୍ତି। ଯେଉଁ ବି ପ୍ରତିଶ୍ରୁତି ବିଜେପି ସରକାର ରଖିଥିଲା 2024 ମସିହାରେ, ସେ କହିବାକୁ ଗଲେ ଗୋଟେ ବି ସକ୍ସେସଫୁଲ୍ ଭାବରେ ଫୁଲଫିଲ୍ ହେଇନାହିଁ। ଆମର ଯଦି ସୁଭଦ୍ରା ଯୋଜନା କଥା କହିବା, ସେଠି ମଧ୍ୟ ବହୁତ ସାରା ଲୋକଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ଯାହା କହିବାକୁ 90% ଏଥିରେ ସକ୍ସେସ୍ ରେଟ୍ ଅଛି। କିନ୍ତୁ ଅନ୍ୟ ସବୁ ଯୋଜନା କରିଥିଲେ, ଯଥା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଆଉ ଇଲେକ୍ଟ୍ରିକ୍ ବିଲ୍ କଥା ହଉ, ଅଲଗା ଯେଉଁ ଆମର ଦେଇଥିଲେ, ସେସବୁ ପୂରଣ ହେଇନାହିଁ। କିନ୍ତୁ 90% କହିବାକୁ ଗଲେ ସୁଭଦ୍ରା ଯୋଜନାରେ ସକ୍ସେସଫୁଲ୍ ହେଇଛି। ତ ସେ କଥା ତ ଛାଡ଼ନ୍ତୁ, ମନ୍ତ୍ରୀ ଜାଣିନାହାନ୍ତି। ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏହି କାର୍ଯ୍ୟକ୍ରମରେ ଅନେକ ଘୋଷଣା କରାଯାଇଥିଲା ବେଳେ ଜନତା ସହ ସରକାର ମିଶିଛନ୍ତି। ତ ଓଡ଼ିଶାବାସୀଙ୍କ ଅଗ୍ରଗତି ପାଇଁ ଆମେ ଆଗକୁ ବଢ଼ିଛୁ। କିନ୍ତୁ ସତରେ ବାସ୍ତବରେ ଚିତ୍ର ପରିବର୍ତ୍ତନ ବା ଅଲଗା, କାରଣ ଡିଫରେଣ୍ଟ। ତ ଆପଣମାନେ ଜାଣିଥିବେ, ମାସେ ହେଲା ଆମ ଓଡ଼ିଶାରେ କେତେ ମର୍ଡର କେସ୍, କେତେ ଲ ଆଣ୍ଡ ଅର୍ଡ଼ର ଭାଙ୍ଗିଛି, ସେସବୁ ନଜର ଆସିସାରିଥିଲା। ତା ସହିତ କୌଣସି ଯୋଜନା ବି ସକ୍ସେସଫୁଲ୍ ହେଇନାହିଁ। ଡବଲ ଇଞ୍ଜିନ୍ ସରକାରରେ ଡବଲ ପ୍ରଭାବ ପଡ଼ିଛି। ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଗଢ଼ିବା ଦ୍ୱାରା ଡବଲ ପ୍ରଭାବ ପଡ଼ିଛି, କିନ୍ତୁ ଡବଲ ପ୍ରଭାବ କ'ଣ, ଅଧା ପ୍ରଭାବ ବି ପଡ଼ିନି। ତ ଆମେ ଜନତା, ଆମେ କେଉଁ ଇଲେକ୍ସନ୍ ପାର୍ଟିକୁ ଆମେ ସପୋର୍ଟ କରୁନା। ଆମେ ସଠିକ୍ କଥାଟା କହୁଛୁ କି କହିବାକୁ ଗଲେ କୌଣସି ବି ଯୋଜନା ଫୁଲଫିଲ୍ ଠିକ୍ଠାକ୍ ହେଇନାହିଁ। ମନ୍ତ୍ରୀ କହୁଛନ୍ତି ଗୋଟେ, କାମ ହେଉଛି ଗୋଟେ। ତ କେୱାଇସି କଥା ଭୁଲି ଯାଆନ୍ତୁ। 2024 ମସିହାରୁ ଷ୍ଟାର୍ଟ ହେଲାଣି, ଆଜି ଯାଏ ଶେଷ ହେଇନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କହିଲେ ଆମେ 35 ଲକ୍ଷ ଘର ଏକା ସାଙ୍ଗରେ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ଘର ଆସିଲାନି। ତ 2 ବର୍ଷରେ 121ଟି ଯୋଜନା କାର୍ଯ୍ୟକାରୀ ହେଇଛି। ମନ୍ତ୍ରୀ ଆମର କହିଛନ୍ତି, 2 ବର୍ଷରେ 121ଟି ଯୋଜନା କାର୍ଯ୍ୟକାରୀ ହେଇଛି, କିନ୍ତୁ ସବୁ ଯୋଜନା ପୁରା କାର୍ଯ୍ୟକାରୀ ହେଇନାହିଁ। ଗୋଟେ ଏକ୍ସପେକ୍ଟେସନ୍ ଗୋଟେ ରହୁଛି, ରିଆଲିଟି ଆଉ ଗୋଟେ ରହୁଛି। ଏହା ସମୃଦ୍ଧ ଓଡ଼ିଶା ଗଠନ କରିବାରେ ପ୍ରଭାବ ପକାଇଛି। ସେ ଆହୁରି କହିଛନ୍ତି, 2 ବର୍ଷରେ 121ଟି ଯୋଜନା ହେଇଛି, ତ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଭାବଟା ପକାଇଛି। ତ ଭତ୍ତା କଥା କହିଲେ ଏକ ମାସରେ ମିଳିଯିବ। କାଁ ଭାଁ ଲୋକଙ୍କର ମିଳିଲାନି, କାରଣ 2 ଲକ୍ଷ ଲୋକଙ୍କର ଆସିଛି। ତ ଆପଣମାନେ କ'ଣ କରିବେ, ଆକାଉଣ୍ଟ ଯାଇ ଟିକେ ଚେକ୍ କରିଦେବେ। ତ ଆପଣ ଚାହିଁଲେ ଫୋନ୍ପେ କିମ୍ବା ଗୁଗୁଲ୍ ପେ, ଯେଉଁ ମାଧ୍ୟମରେ ଆପଣ ଚେକ୍ କରିପାରିବେ। କିନ୍ତୁ ଯଦି ଆପଣ ଆକାଉଣ୍ଟରେ ନାହିଁ, ଆପଣ ଟିକେ ବ୍ୟାଙ୍କ କିମ୍ବା ଏଟିଏମ୍ରେ ଯାଇ ଟିକେ ଚେକ୍ କରିନେବେ, ଆପଣଙ୍କର ଜଣାପଡ଼ିଯିବ। ଯଦି ଆପଣଙ୍କର ଠିକ୍ ହେଇଯାଇଥିବ, ନିଶ୍ଚୟ ଆପଣଙ୍କର ପଇସାଟା ଆସିଯିବ। କାରଣ 10 ଲକ୍ଷ ଲୋକଙ୍କର 2 ଲକ୍ଷ ଲୋକଙ୍କର ଠିକ୍ ହେଇସାରିଛି, ଆହୁରି 8 ଲକ୍ଷ ଲୋକ ରହିଲେଣି। ସେ ବି ଖୁବ୍ ଶୀଘ୍ର ହେଇଯିବ, କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ୍। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ୍ ହେଲା ଟିକେ କାମ ଟିକେ ତେଜ ଚାଲିଥାଏ, ତ ଶୀଘ୍ର ହେଇଯିବ। କିନ୍ତୁ ମନ୍ତ୍ରୀ ଯେଉଁ କହିଥିଲେ 7 ଦିନ, ସେଟା ମୋତେ କାହିଁ ଲାଗୁନି 7 ଦିନ ଭିତରେ ହେବ। ଆହୁରି ମାସେ ପାଖାପାଖି ଲାଗିବ। ସେ 3 ମାସ କହିଛନ୍ତି, ମାନେ ସେ 3 ମାସ ସରିଲା ହିଁ ଦେବେ। କାରଣ ଆକାଉଣ୍ଟରେ ପଇସାଟା 15 ତାରିଖ ଆସୁନାହିଁ। ଆକାଉଣ୍ଟରେ ପଇସା ଆସୁଛି କାହାର 20 ତାରିଖ ଆସୁଛି, କାହାର 25 ତାରିଖ ଆସୁଛି, କାହାର 30 ତାରିଖ ଆଗରୁ ଆସେ। ତ 3 ମାସ ମାନେ ଆମର ଏପ୍ରିଲ ମାସ ମିଳିନି, ମେ ମାସ ମିଳିନି, ଜୁନ୍ ମାସ କହିବାକୁ ଗଲେ 20 ତାରିଖ, 25 ତାରିଖ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ସେତିକି ଭିତରେ ଆସିବ। କାରଣ 3 ମାସ ସେତିକି ଭିତରେ ହେବ। କାରଣ ଆହୁରି 8 ଲକ୍ଷ ଲୋକ ହେଲେଣି, ପ୍ରାୟତଃ ମାସେ 2 ମାସ ଆହୁରି ଲାଗିବ। ସେ କିନ୍ତୁ କହୁଛନ୍ତି ଶୀଘ୍ର ହେବ, ପ୍ରାୟତଃ ମାସେ 2 ମାସ ଆହୁରି ଲାଗିପାରେ। ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଖୁସ୍ ନସିବ ଆସିଛି, ତାହେଲେ ଆପଣଙ୍କର ଖୁବ୍ ଶୀଘ୍ର ଆସିଯିବ। ଯେଉଁ 2 ଲକ୍ଷ ଲୋକ ଅଛନ୍ତି, ତା ଭିତରେ ଆପଣଙ୍କ ନାଁଟା ବି ଥାଇପାରେ। ଠିକ୍ ଅଛି, ତ ଦେଖିବାର କଥା ଆଗକୁ କ'ଣ ହେଉଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ। ଯେଉଁମାନେ ଜାଣିନାହାନ୍ତି ଅପଡ଼େଟ୍ କ'ଣ ଆସୁଛି, ତ ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ତ ସେୟାର କରିବେ କେଉଁଠି ଆପଣ? ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ। ତ ସେଠି ଆପଣ ଗ୍ରୁପ୍ରେ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ଯଦି ଆମ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଭବିଷ୍ୟତରେ କାମରେ ଆସିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟେ ଦବାଇ ଦେବେ, ଯାହାଫଳରେ ଭବିଷ୍ୟତରେ ଯେତେବେଳେ ଆମେ ପୋଷ୍ଟ କରିବୁ, ତ ଏଇ ରିଲେଟେଡ୍ ଟପିକ୍ରେ ଆପଣ ନିଶ୍ଚିତ ରୂପେ ଭିଡ଼ିଓକୁ ପାଇଯିବେ, ଇନଫର୍ମେସନ୍ କିଛି ପାଇଯିବେ। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 29 ଟଙ୍କା ଗୋଟେ ପ୍ୟାକ୍ ଅଛି, ଚାହିଁଲେ ଆପଣ ଜଏନ୍ ହେଇପାରିବେ। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟେ ଖୁସି ଖବର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.